ହ୍ୟାଲୋ।
आवाज आ रही है सर, आ रही।
Good evening all. ମୁଁ ଉମାକାନ୍ତ। Thank you ଭାଉଜ, ମତେ ଆଜି ସୁଯୋଗ ଦେଇଥିବାରୁ, ମଧୁନାଶିନୀ ଉପରେ ଯୋଉ ଟପିକ ଅଛି ଦେଇଥିବାରୁ ସୁଯୋଗ, ଧନ୍ୟବାଦ। ଆକ୍ଚୁଆଲି ମଧୁନାଶିନୀ ହଉଛି ଏମର ନ୍ୟୁଟ୍ରିଲାଇଟ ଯୋଉ ରେଞ୍ଜ ଅଛି, ନ୍ୟୁଟ୍ରିଲାଇଟ ରେଞ୍ଜର ରହୁଛି ଟ୍ରାଡିସନାଲ ହର୍ବ ସେଗମେଣ୍ଟ ରହୁଛି। ଟ୍ରାଡିସନାଲ ହର୍ବ ସେଗମେଣ୍ଟରେ ବହୁତ ସାରା ପ୍ରଡକ୍ଟ ଅଛି, ଯେପରିକି ରହୁଛି ତୁଳସୀ, ବ୍ରାହ୍ମୀ, ଅଶ୍ୱଗନ୍ଧା, ବ୍ଲାକ୍ ବିଭୀତକୀ, ହରିତକୀ, ଆଉ ରହୁଛି ଶାଖା ମୁଲେଠି, ସୁରେଶା ଏବଂ ମଧୁନାଶିନୀ ଶୁଣ୍ଠି ତ ତାଙ୍କ ଭିତରୁ ଅନ୍ୟତମ। ତ ମଧୁନାଶିନୀ ଯୋଉ ନାଁରୁ ହିଁ ଜଣା ପଡୁଛି କି ଏଇଟା ମଧୁକୁ ନାଶ କରେ, ମାନେ ଯୋଉଟା ଗ୍ଲୁକୋଜ ରହୁଛି ମିଠା ଅଂଶ, ସେଇଟାକୁ ନାଶ କରେ। ତ ଏଥିରେ ରହୁଛି ମଧୁନାଶିନୀ, ଶୁଣ୍ଠି, ଯୋଉ ତିନୋଟି ଜଡିବୁଟି ରହୁଛି। ତ ତା ଭିତରେ ଆମେ ଡିଟେଲ୍ସ ଆସ୍ତେ ଆସ୍ତେ ଜାଣିବା। ତ ମଧୁନାଶିନୀ ହଉଛି ଗୋଟେ ଗଛର ପତ୍ର, ଯୋଉଟା କି ଆମେ ଏଥିରେ ୟୁଜ କରିଛୁ। ତାପରେ ଅଛି ଶୁଣ୍ଠି ରହୁଛି। ଶୁଣ୍ଠିର ଆମେ ସାଧାରଣ ଓଡିଆରେ ଆମେ କହିପାରିବା ଅଦା ଯାହାକୁ କୁହାଯାଏ। ସେ ଗଛର ଚେର ଯୋଉଟା କି ଆମେ ସାଧାରଣ ଖାଇବା ପାଇଁ ବ୍ୟବହାର କରୁଛେ, ସେ ଅଦାଟାକୁ ଆମେ ଏଥିରେ ବି ଯୋଉ ଶୁଖିଲା ପରେ ଯୋଉ ରହୁଛି ତାର ଜିନିଷଟା, ସେଟାକୁ ଆମେ ଏଥିରେ ବ୍ୟବହାର କରୁଛେ। ତାପରେ ରହୁଛି ତ୍ୱକ ରହୁଛି, ଯୋଉଟା କି ଆମେ ଡାଲଚିନି ନାଁରେ ଆମେ ଜାଣିପାରିବା। ଡାଲଚିନି ହଉଛି ଗଛର ଯୋଉ ଛାଲଟାକୁ, ସେଇଟାକୁ ଆମେ ଅଲଗା ଆଇଟମ ଆମେ ଅଲଗା ବି ବ୍ୟବହାର କରୁଛେ ଆମ ଖାଦ୍ୟ ପାନୀୟରେ। ତ ସେଇଟା ବି ଏଥିରେ ୟୁଜ ହେଇଛି। ତ ଏଠି ପ୍ରକୃତିର ଯୋଉ ବରଦାନ ରହୁଛି, ତିନିଟା ଜଡିବୁଟି ରହୁଛି, ତାକୁ ଆମେ ବିଭିନ୍ନ ସେଗମେଣ୍ଟ ଖାଉଛେ। କିନ୍ତୁ କଣ ପାଇଁ ଏମୱେ ଭଳିଆ ଗୋଟେ ବହୁତ ବଡ କମ୍ପାନୀ ୟାକୁ କଣ ପାଇଁ ତିନିଟାକର ସେ ଯୋଉ ଜଡିବୁଟିକୁ କମ୍ପ୍ରେସ କରି କଣ ପାଇଁ ଏଇଭଳିଆ ପ୍ରଡକ୍ଟ ବନେଇଛି, ସେ ବିଷୟରେ ଆମେ ଜାଣିବା। ତ ଫାଷ୍ଟ ଆମେ ଜାଣିବା କଣ ପାଇଁ ଏମୱେଟା ବାହାର କରିଛି। ତ ମଧୁନାଶିନୀ ଶୁଣ୍ଠି ଆମେ ଅଧିକାଂଶ ଦେଖିବା ଯେ ଡାଇବେଟିକ ପେସେଣ୍ଟକୁ ଆମେ ସଜେଷ୍ଟ କରୁଛେ, ରେଫର କରୁଛେ। ତ ଡାଇବେଟିକ କଣ ପାଇଁ ଇଣ୍ଡିଆରେ ଏତେ ରହୁଛନ୍ତି, ସେ ବିଷୟରେ ଆମେ ଜାଣିବା। ତ ଆକ୍ଚୁଆଲି ଇଣ୍ଡିଆରେ କଣ ହଉଛି ନା, ବହୁତ ସାରା ଲୋକ ଯୋଉମାନେ କି ଅଧିକାଂଶ କାର୍ବୋହାଇଡ୍ରେଟ ଆଇଟମ ଖାଉଛନ୍ତି, ଜଷ୍ଟ ଲାଇକ୍ ଭାତ, ଚୁଡା, ଚିନି, ସବୁ କାର୍ବୋହାଇଡ୍ରେଟ ଆଇଟମ ଖାଉଛେ। କିନ୍ତୁ ଆଗରୁ ଆମେ ଖାଇ ଆସୁଥିଲେ, ଆଗକୁ ବି ଖାଇବା। କିନ୍ତୁ କଣ ହଉଛି ନା, ଆମର ଯୋଉ ଖାଦ୍ୟ ପାନୀୟ ଶୈଳୀ ରହୁଛି ଏବଂ ଆମର ଖାଦ୍ୟ ଯୋଉ ଖାଉଛେ, ସେଥିରେ ବହୁତ ସାରା କେମିକାଲ, ଫର୍ଟିଲାଇଜର, ଯେମିତି କି ନନ୍ ଜିଏମଓ ସିଡ୍, ସେ ଜିଏମଓ ସିଡ୍ ସବୁ ୟୁଜ ହଉଛି। ତ ଫଳରେ କଣ, ଖାଦ୍ୟର ଯୋଉ ନ୍ୟାଚୁରାଲି ରହୁଛି ଡାଇଜେସନ ପ୍ରକ୍ରିୟା, ବହୁତ ସାରା ଭିଟାମିନ୍ସ ରହୁଛି, ପ୍ରୋଟିନ ରହୁଛି, ହରମୋନ ରହୁଛି, ତ ସେଟା ସବୁ ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି, ଯୋଉଟା କି ଆମ ଦେହର ପ୍ରାକୃତିକ ଶରୀରକୁ ଆସ୍ତେ ଆସ୍ତେ ନଷ୍ଟ କରି ଚାଲିଛି। ସେଥିପାଇଁ କି ଆମର ଯୋଉ ଡାଇବେଟିକ ହଉଛି, ତା ରିଜନଟା ଆମେ ଏଇଥିରୁ ଜାଣିବା। ତ ଏଥିରୁ ଆମେ କଣ ହଉଛି ନା, ଆମର ଯୋଉ ରହୁଛି ଇନସୁଲିନ ଆମ ଦେହରେ ରହୁଛି, ଇନସୁଲିନ ସିକ୍ରେସନ କମ ଅଛି। ଇନସୁଲିନ ଟା କଣ ଆମେ ଜାଣିବା। ତ ଆମର ଯୋଉ ଖାଦ୍ୟ ଖାଉଛେ, ସେ ଖାଦ୍ୟର ମିଠା ଅଂଶଟା ଗ୍ଲୁକୋଜରେ କନଭର୍ଟ ହଉଛି, ଯୋଉଟା କି ଆମ ଶରୀର ରକ୍ତରେ ପ୍ରବାହିତ ହଉଛି। ତ ଗ୍ଲୁକୋଜ ଟା ଆମର କନଭର୍ଟ ହେଇକି ବ୍ରେକଡାଉନ ହେଲେ ଆମର ଏନର୍ଜି କ୍ରିଏଟ ହୁଏ। ତ ତାର ଏନର୍ଜି ଭାଙ୍ଗିବାର କାମ ରହୁଛି ଆମର ଯୋଉ ପ୍ୟାନକ୍ରିଆସ ରହୁଛି, ଅର୍ଗାନ ରହୁଛି, ଯୋଉ ପ୍ୟାନକ୍ରିଆସ ଗୋଟେ ବିଟା ସେଲ ରହେ। ତ ବିଟା ସେଲ ରୁ ଇନସୁଲିନ ଟା କ୍ଷରିତ ହୁଏ ବାହାରେ। ତ ସେ ବିଟା ସେଲ ଟା ଆମର ଇନସୁଲିନ କୁ ବାହାର କରେ ଏବଂ ଗ୍ଲୁକୋଜ ଟା ବ୍ରେକଡାଉନ କରି ଏନର୍ଜି କନଭର୍ଟ କରେ। ତ ଇନସୁଲିନ ଟା ଆମ ଦେହରେ ଆସ୍ତେ ଆସ୍ତେ କମିଯାଇ ଆମର ଯୋଉ ବର୍ତ୍ତମାନର ଖାଦ୍ୟପାନୀୟ ଶୈଳୀ ଯୋଗୁ, ତ ଆମର ଦେହରେ ଗ୍ଲୁକୋଜ ମାତ୍ରା ବଢିଯାଏ। ରକ୍ତରେ ଗ୍ଲୁକୋଜ ଟା ଆସ୍ତେ ଆସ୍ତେ ବଢିଲେ ଆପଣ ଯଦି ଚାଖିବେ ରକ୍ତଟା, ଆପଣଙ୍କୁ ଅଧିକାଂଶ ଲୁଣିଆ ଲାଗିବ। କିନ୍ତୁ ଯେହେତୁ ମିଠା ଅଂଶ ବଢିଯାଏ, ତ ଆମ ଶରୀରଟା ଆସ୍ତେ ଆସ୍ତେ ମଧୁମେହ ଯାହାକୁ ଆମକୁ ମିଠା ଲାଗେ, ତ ଆମକୁ ସେ ଡାଇବେଟିସ୍ ହୁଏ ବୋଲି ସମସ୍ତେ କୁହନ୍ତି। ତ ଡାଇବେଟିସ୍, ମଧୁମେହ ଯାହା ଆପଣ କହିପାରିବେ। ତ ଏଇ ଜିନିଷଟା କେମିତି କାମ କରେ? ତ ମଧୁନାଶିନୀ ଆମର ଯଦି ପତ୍ର ଆପଣ ଦେଖିଥିବେ କିମ୍ବା ଧରିବେ, ଖାଇବେ, ଚୋବେଇବେ, ତ ଆପଣ ଚୋବେଇ ସାରି କିଛି ସମୟ ପରେ ଆପଣ ଯଦି କିଛି ମିଠା ଅଂଶ ଖାଇବେ, ତାକୁ ଆପଣ ମିଠା ଲାଗିବ ନାହିଁ, କାହିଁକି ନା ଆର ନ୍ୟାଚୁରାଲି ଗୁଣ ରହୁଛି। ତ ସେଇଟା କଣ କରିବ, ଆପଣଙ୍କର ଗ୍ଲୁକୋଜ ଲେଭେଲଟାକୁ ମେଣ୍ଟେନ କରିବାରେ ହେଲ୍ପ କରିବ। ପ୍ଲସ୍ ଶୁଣ୍ଠି ଯୋଉଟା ଆପଣ ଖାଇବେ, ଆପଣଙ୍କର ହଜମ ଶକ୍ତିଟା ବଢେଇବ, ପ୍ଲସ୍ ଗ୍ଲୁକୋଜ ଲେଭେଲଟା କମେଇବାରେ ବ୍ୟବହାର କରାଯାଏ। ତ୍ୱକ ଆପଣ ରହୁଛି, ତ୍ୱକଟା ବି ଆପଣ ସେ ଗ୍ଲୁକୋଜ ଲେଭେଲ ମେଣ୍ଟେନ କରିବ। ତିନିଟାକର ସମ୍ମିଶ୍ରଣରେ ପ୍ରଡକ୍ଟ ହେଇଛି। ଆଉ ଏଇଟା ଆପଣଙ୍କର ପ୍ୟାନକ୍ରିଆସ ଯୋଉଟା ଆସ୍ତେ ଆସ୍ତେ ଖରାପ ହେଇଛି ଆମର ଖାଦ୍ୟପାନୀୟ ଶୈଳୀ ଯୋଗୁ, ତ ପ୍ୟାନକ୍ରିଆସକୁ ରିପେୟାର କରିବ। ଠିକ ଅଛି। ଏମିତି କଣ କରୁଛି ନା, ଏଇ ପ୍ରଡକ୍ଟଟାକୁ PSP formula ବନଉଛି। କେମିତି ଆପଣ ଦେଖିବା, ପି ହଉଛି ପ୍ୟୁରିଟି, ଆଉ ଏସ୍ ସେଫ୍ଟି, ଆଉ ପି ହଉଛି ପୋଟେନ୍ସି। ପ୍ୟୁରିଟି କହୁଛି, ଯେତେବେଳେ ଆମେ ଏଇ ପ୍ରଡକ୍ଟ ସବୁ କମ୍ପାନୀକୁ ଆସୁଛି, ବହୁତ ବଡ ବଡ ଟ୍ରକ୍ ଯାଇକି ଆସୁଛି, ସେଥିରୁ ସେ କମ୍ପାନୀ ଏମୱେ କଣ କରୁଛି ନା, ଚୁଜ କରୁଛି ପତ୍ରର କେଉଁ ସେଗମେଣ୍ଟରେ ଆକ୍ଚୁଆଲି ଇନଗ୍ରିଡିଏଣ୍ଟସ ଅଛି। ତ ଆକ୍ଟିଭ ଇନଗ୍ରିଡିଏଣ୍ଟସ ନେଇକି ହିଁ କମ୍ପାନୀ ପ୍ରଡକ୍ଟ ବନଉଛି। ତ ଆକ୍ଟିଭ ଇନଗ୍ରିଡିଏଣ୍ଟ ପତ୍ରର ପ୍ଲସ୍ ଆସୁଛି ଆମର ଶୁଣ୍ଠିର ଏବଂ ତ୍ୱକର।
ଇନଗ୍ରିଡିଏଣ୍ଟ ସବୁ ମିଶେଇକି ପ୍ରଡକ୍ଟଟା ବନଉଛି, ସେଥିପାଇଁ ଡିଏନଏ ଫିଙ୍ଗର ପ୍ରିଣ୍ଟ କରିଦଉଛନ୍ତି ନା, ଯେତେବେଳେ ଆପଣ ଆଧାର କାର୍ଡରେ ଆପଣ ଫିଙ୍ଗର ପ୍ରିଣ୍ଟ ଦେବେ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଲା, ଜାଣିବେ ଯେ ହଁ, ଇଏ ଉମାକାନ୍ତ, ଇଏ ଦେଇଛନ୍ତି। ତ ପ୍ରଡକ୍ଟର ଡିଏନଏ ଫିଙ୍ଗର ପ୍ରିଣ୍ଟ କରିଦଉଛି। ଡିଏନଏ ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ଜାଣିବେ ଯେ ଏଇ ପ୍ରଡକ୍ଟଟା ଲଟରେ ଆସିଲା, ତ ସେଇ ପ୍ରଡକ୍ଟଟା ହିଁ ପାସ୍ କରି ବାକି ସବୁ ୱେଷ୍ଟ ହେଇଯିବ। ତ ଡିଏନଏ ଫିଙ୍ଗର ପ୍ରିଣ୍ଟ କରିଦଉଛି, ସେଥିପାଇଁ ଜାଣିବେ ଯେ ଆମେ ଯୋଉ ପ୍ରଡକ୍ଟ ଆମେ ଚାହୁଁଛେ, ଯୋଉଟା ଫାଷ୍ଟ ଲାବୋରେଟୋରୀ ଟେଷ୍ଟେଡ ଓକେ ହେଇଛି, ସେଇ ପ୍ରଡକ୍ଟଟା ହିଁ ଆମେ ପାଉଛେ। ତ ଏଇଟା ହଉଛି ପ୍ୟୁରିଟି। ସେଫ୍ଟି କଣ ନା, ଆପଣ ଯେତେବେଳେ ବହୁତ ସାରା ପ୍ରଡକ୍ଟ ଆସେ, ସେଥିରେ ପତ୍ର ସାଙ୍ଗେ ବହୁତ ସାରା ଅନ୍ୟ ଜିନିଷ ବି ଲାଗିକି ଆସିଥିବ। ତ ସେଇଟା 100% ୱାସେବୁଲ ହେଇକି ସେଫ୍ ସବୁ ଜିନିଷଟା ଆସୁଛି, ଯୋଉଟା କି ଆକ୍ଚୁଆଲି ଆକ୍ଟିଭ ଇନଗ୍ରିଡିଏଣ୍ଟଟା ଆମେ ଟାବଲେଟ ହିସାବରେ ପାଉଛେ। ପୋଟେନ୍ସି କଣ ନା, ଯେହେତୁ ଆକ୍ଟିଭ ଇନଗ୍ରିଡିଏଣ୍ଟକୁ ଚୁଜ୍ କରିକି ଆମେ ଆଣୁଛି, ତ ଏଇଟା ଆକ୍ଚୁଆଲି ସେ କାମ କରିବ ବୋଲି ଏଟା କନଫର୍ମ 100% ପ୍ରୁଫ ହେଇକି ଆସୁଛି। ତେଣୁ ପିଏସପି ଫର୍ମରେ ଆସୁଛି। ତାପରେ ଆସିବା ଆମେ ପ୍ରଡକ୍ଟର ରେଟ୍ ଉପରେ ଆମେ ଆସିବା। ପ୍ରଡକ୍ଟର ରେଟ୍ ହଉଛି 899 ଟଙ୍କା ରହୁଛି। ଆଉ ଏଇଟା 2 ବର୍ଷ ରହୁଛି, 24 months validity, manufacturing date validity ରହୁଛି। ଆଉ ଏଥିରେ ବି ଲେଖା ହେଇଛି ମଧୁନାଶିନୀ ଫର ସପୋର୍ଟିଂ ଗ୍ଲୁକୋଜ ହେଲ୍ଥ ରହୁଛି। ତାପରେ ଆଉ ରହୁଛି ଇନଗ୍ରିଡିଏଣ୍ଟସ ବହୁତ ସାରା ତ ଲେଖିଦେଇଛି, ମଧୁନାଶିନୀ ଶୁଣ୍ଠି ଲେଖିଦେଇଛି। ତାପରେ no artificial colour, no flavour, ବାହାର ଆର୍ଟିଫିସିଆଲ କଲର କିମ୍ବା ଫ୍ଲେଭର ଏଥିରେ ଆଡ କରାଯାଇ ନାହିଁ। ପିଓରଲି ଆମେ ବର୍ତ୍ତମାନ ଡେମୋ କରିବା, କେମିତି ଏଟା ଖାଉଛେ, ଆର କଣ ଆକ୍ଚୁଆଲି କାମ କରୁଛି ନା ଏ ବିଷୟରେ ଜାଣିବା। ତ ଡେମୋ କରିବା ପାଇଁ ମୁଁ ମୋର କଜନକୁ ଡାକୁଛି, Mister Soumya, please come to. ତ ଡେମୋ କରିବା। ଫାଷ୍ଟ ମୁଁ ନୂଆଟା ଏଟା ଷ୍ଟିଲ୍ ଖୋଲିକି ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖିପାରୁଥିବେ ଗୋଟେ କ୍ୟାପସୁଲ। ତ ତାକୁ ମୁଁ ଭାଙ୍ଗି ଦଉଛି, ଦେଖନ୍ତୁ, ଭାଙ୍ଗିକି 25% ମୁଁ ଦଉଛି ସୌମ୍ୟକୁ। ଆପଣ ଫାଷ୍ଟ ତ ଜାଣିଥିବେ ଚିନି, ଚିନି ଆପଣ ଖାଇଲେ କେମିତି ଲାଗେ? ମିଠା ଲାଗେ ନା କଣ ଲାଗେ? ମିଠା ଲାଗେ। ତ ଆପଣ ଯଦି ଏଇଟା ଖାଇବେ, ଆପଣ ତାପରେ ଚିନି ଦେବି, ଆପଣ କଣ ଲାଗୁଛି ଆପଣ କହିବେ। କେମିତି ଲାଗୁଛି? ପିତା ପିତା ଲାଗୁଛି? କେମିତି ଲାଗୁଛି? ପିତା ଲାଗୁଛି। ତ ବର୍ତ୍ତମାନ ମୁଁ ସୌମ୍ୟକୁ ଚିନି ଟିକେ ଦଉଛି, ଦେଖନ୍ତୁ ସେ ଖାଇଲା ପରେ କେମିତି ଲାଗୁଛି ସେ କୁହନ୍ତୁ। ଚିନି ଖାଇଲେ କଣ ଲାଗୁଛି ଆପଣଙ୍କୁ?
ମିଠା ଲାଗୁଛି ଆମର ଯୋଉ କାଚ।
ବଡ଼ପାଟିରେ କୁହନ୍ତୁ, ବଡ଼ପାଟିରେ।
କାଚ ଚୋବିଲା ଟାଇପର ଲାଗୁଛି।
ମାନେ କୁରକୁର ଟାଇପର ଲାଗୁଛି। ମିଠା କେମିତି ଲାଗୁଛି? ମିଠା ଲାଗୁଛି, ଲାଗୁନି? ତ ଆପଣ ଜାଣିପାରୁଥିବେ, ଶୁଣିପାରୁଥିବେ ଯେ ଆପଣ ଚିନି ଯେତେବେଳେ ସୌମ୍ୟବାବୁ ଖାଇଲେ, ତାଙ୍କୁ ଚିନିର କୌଣସି ମିଠା ଲାଗିଲାନି। କାଚ ଖାଇଲା ଟାଇପର। ତ ମିଠାର ଯୋଉ ଗ୍ଲୁକୋଜ ଅଂଶ ରହୁଛି ଚିନିର, ତ ସମ୍ପୂର୍ଣ୍ଣ ବ୍ରେକଡାଉନ କରିଦଉଛି ମଧୁନାଶିନୀ। ଆପଣ ଦେଖିପାରୁଥିବେ live demo. Thank you ma'am, thank to the host.